ପଶ୍ଚିମ ଓଡ଼ିଶାର ଗଣପରବ ନୂଆଖାଇ ଲାଗି ସମସ୍ତଙ୍କୁ ଆମର ନୂଆଖାଇ ଜୁହାର।
ଜୁହାର। ଆମର୍ ପରବ ନୂଆଖାଇ, ଯେନ୍ ଦିନ କି ଆମର୍ ପହେଲା ଅନ୍ନକେ ଆମର୍ ଗ୍ରାମ୍ୟ ଦେବୀ ବା ଆରାଧ୍ୟ ଦେବୀ ମା ସମଲେଇ ପାଖେ ସମର୍ପଣ କରି ପାଳନ କରସୁଁ ଇ ମହାନ ପରବ। ଆସୁନ୍ ଇଥିରେ ଆମେ ସଭେ ସାମିଲ ହେମା, ଇତାକେ ମନ ଭରି କରି ଉପଭୋଗ କର୍ମା ଆମର୍ ପରବ ନୂଆଖାଇ।
ତୁନସାକର ଇତିହାର ଆଉ ହେତିର୍ ଲାଗି ତ କହେସନ୍ ନୂଆଖାଇ ଜୁହାର। ଆଜି କନକ ନ୍ୟୁଜ୍ ସେଥିପାଇଁ ତ ଆମର ନୂଆଖାଇକୁ ନେଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପଶ୍ଚିମ ଓଡ଼ିଶାର ଏ ମହାନ ସଂସ୍କୃତି ଏବଂ ପରମ୍ପରାକୁ ପ୍ରତିଫଳିତ କରିବାର ଉଦ୍ୟମ ବି ହୋଇଛି। ଆଉ ଏସବୁ ଭିତରେ ନୂଆଖାଇ ବାର୍ତ୍ତା ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ବାଦ ଓ ଆମ ଓଡ଼ିଶାର ପ୍ରତିଷ୍ଠାତା ତଥା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ମୁଁ ଆପଣଙ୍କୁ ଅନୁରୋଧ କର୍ମି, ଆଜିର ଇ ନୂଆଖାଇ ଲାଗି ଆପଣଙ୍କର ମୁହଁରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦୁଇ ପଦ କଥା, ଦୁଇ ପଦ ବାର୍ତ୍ତା ଲାଗି ଅନୁରୋଧ କରିବି। ସମସ୍ତଙ୍କୁ କରତାଳିର ସହିତ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ।
ଜୁହାର। ମୁଁ ସମସ୍ତଙ୍କୁ ପୁଣି ଥରେ କନକ ନ୍ୟୁଜ୍ ଏବଂ ସମ୍ବାଦ ପରିବାର ତରଫରୁ ନୂଆଖାଇ ଜୁହାର କହୁଛି। ଆମର କନକ ନ୍ୟୁଜ୍ ସମ୍ବାଦ ପୁଅ ହେଲେ କନକ ନ୍ୟୁଜ୍ ଆମର ଝିଅ। ତେଣୁ ଝିଅମାନେ ପ୍ରଥମ ଥର କରି ବାହାରକୁ ଆସିଛନ୍ତି ଏବଂ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମ୍ବଲପୁରରେ ଏଇଭଳି ଏକ କାର୍ଯ୍ୟକ୍ରମ କରିବାର ସେ ସାହସ କରିଛନ୍ତି। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ମୁଁ ତାଙ୍କ ତରଫରୁ କାମନା କରୁଛି। ଆମର ଯେଉଁ ଅତିଥିମାନେ ଆମ ଗହଣରେ ଅଛନ୍ତି, ସେମାନେ ସବୁ ରାଜନେତା। ମୁଁ ଜଣେ ଛୋଟିଆ ରାଜନୀତି କରୁଥିବା ବ୍ୟକ୍ତି ହିସାବରେ ରାଜନେତାମାନଙ୍କର ଆଗ୍ରହ ଏବଂ ତାଙ୍କ ଉପରେ ଥିବା ଚାପ ଭଲ ଭାବରେ ଜାଣେ। ତେଣୁ ତାଙ୍କ ପାଇଁ ଏ ଗୋଟିଏ ବହୁତ ବଡ଼ ମୁହୂର୍ତ୍ତ ଏବଂ ସୁଯୋଗ, ଏ ବିଶ୍ୱାସ ମୁଁ ମଧ୍ୟ ଦେବା ପାଇଁ ଚାହୁଁଛି। ବିଶେଷ କିଛି କହିବି ନାହିଁ। ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ଯାହା ମୁଁ ଦେଖିଛି ଓଡ଼ିଶା ସମ୍ପର୍କରେ, ଯେତେ ମୋର ବୟସ ବଢ଼ୁଛି, ଓଡ଼ିଶା ସମ୍ପର୍କରେ ଅଧିକରୁ ଅଧିକ ଜାଣିବାର ଗୋଟିଏ ବିରାଟ ବଡ଼ ଉପଲବ୍ଧି ହେଉଛି। ମୁଁ ଏ ଅଞ୍ଚଳ ପ୍ରତି ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆସକ୍ତ ଏବଂ ଅନୁଗ୍ରହିତ ଏଇଥିପାଇଁ ଯେ ମୋର ପାଠର ଖଡ଼ି ଛୁଆଁ ଏଇ ଅଞ୍ଚଳରେ ଆରମ୍ଭ ହେଇଥିଲା। ମନମୁଣ୍ଡା ଅଞ୍ଚଳରେ ମୁଁ ମୋର ଅକ୍ଷର ଶିକ୍ଷା ଆରମ୍ଭ କରିଥିଲି। କେଉଁ ନୂଆଖାଇ ସବୁ ପର୍ବମାନଙ୍କ ଭିତରୁ ଏ ଅଞ୍ଚଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏକଥାକୁ ସମସ୍ତେ ସ୍ୱୀକାର କରିବେ। ଆସନ୍ତୁ, ଏ ଅବସରରେ ଆମେ ନିଶ୍ଚିତ ଭାବରେ ଏହାକୁ ତ ଉପଭୋଗ କରିବା। ଦୁନିଆ ବଦଳୁଛି। ଆମେ ଯେଉଁଠି ବର୍ତ୍ତମାନ ବସି ଆମେ ଆଲୋଚନା କରୁଛେ, ଗୋଟିଏ କଥା ଓଡ଼ିଆରେ ଅଛି, ସେକାଳ ପଖାଳ ଆଉ ନାହିଁ। ସେତେବେଳେ ଯେଉଁମାନେ ଧୋତି ପିନ୍ଧୁଥିଲେ, ଆଜି କେବଳ ନରସିଂହ ମିଶ୍ରଙ୍କୁ ଦେଖୁଛୁ ବୋଲି ପିଲାମାନେ ଧୋତି କେମିତି ପିନ୍ଧାଯାଏ ଜାଣିପାରିବେ। ଯଦି ସେ ଏଠି ନଥାନ୍ତେ, ଧୋତି ଗୋଟେ ପୋଷାକ ବୋଲି କେହି ହୁଏତ ଜାଣିବେ ନାହିଁ। ଆମେ ଯେଉଁ ଖବରକାଗଜର ଲୋକମାନେ ଅଛୁ, ଆଉ କେତେ ଦିନ ପରେ ଖବରକାଗଜ ଲୋକ ପଢ଼ିବେ କି ନାହିଁ ମୁଁ ଜାଣେ ନାହିଁ। ହାତ ପାପୁଲି ଭିତରେ ମୋବାଇଲଟିକୁ ଲୁଚେଇ କରି ରଖି ସେ ସବୁକିଛି ଜାଣିବା ପାଇଁ ଚେଷ୍ଟା କରିବେ। ଆଜିର ଏ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କନକ ଟିଭିର ଏ ଛୋଟିଆ ପ୍ରୟାସ, ଏ ଅଞ୍ଚଳକୁ ଆସି ଏଭଳି ଗୋଟିଏ କାର୍ଯ୍ୟକ୍ରମ କରିଛୁ, ଏ ଅନୁଭବକୁ ବାରମ୍ବାର ଆଉ ଥରେ ଦୋହରାଇବା ଲାଗି କୋସିସ କରିବୁ, ଉଦ୍ୟମ କରିବୁ। ଏ ପ୍ରତିଶ୍ରୁତି ଦେଇ ପୁଣି ଥରେ ସମସ୍ତଙ୍କୁ, ଅତିଥିମାନଙ୍କୁ, ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି, ପ୍ରସନ୍ନ ଭାଇ ଅଛନ୍ତି, ପୁରୋହିତ ଭାଇ ଅଛନ୍ତି, ସର୍ବୋପରି ଆମେ ଯାହାଙ୍କ ପାଇଁ ଏଇ କେତେ ଭିତରେ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ, ଆଶୁ କବି ହଳଧର ବାବୁ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆହୁରି ଅନେକ ବନ୍ଧୁଙ୍କୁ ମୁଁ ଆନୁଷ୍ଠାନିକ ଭାବେ ସ୍ୱାଗତ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରି ବିଦାୟ ନେଉଛି। ପୁଣି ଥରେ ନୂଆଖାଇ ଜୁହାର ଜୁହାର ବୋଲି କହୁଛି।
ଓଡ଼ିଶାର ବିକାଶରେ ପଶ୍ଚିମ ଓଡ଼ିଶାର କ'ଣ ଭୂମିକା ରହିଛି ଏବଂ ବିଶେଷ ଭାବରେ ଯେତେବେଳେ ସମ୍ପର୍କର କଥା ଆସେ, ସେତେବେଳେ ବିତର୍କ ନୁହେଁ, ସମ୍ପର୍କକୁ ନେଇ ଆମର ଆଲୋଚନା ହୋଇଥିଲା।
ତେବେ ଏହାରି ଭିତରେ ପଶ୍ଚିମ ଓଡ଼ିଶାର ଏମିତି ଅନେକ ପ୍ରତିଭା ଅଛନ୍ତି, ଏମିତି ଅନେକ ବୁଦ୍ଧିଜୀବୀ, ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କୁ ଆଜି ଏହି ନୂଆଖାଇ ଅବସରରେ ଆମେ ସମ୍ମାନିତ କରିବୁ। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ହଳଧର ନାଗକୁ, ଯିଏ ଲୋକଗୀତ ମାଧ୍ୟମରେ, ନିଜର କାବ୍ୟ କବିତା ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସଂସ୍କୃତି ଏବଂ ଭାଷାକୁ ଆଉ ଗୋଟିଏ ସ୍ତରକୁ ନେଇଯାଇଛନ୍ତି। ମୁଁ ସମ୍ବାଦ ଓ ଆମ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସାର୍, ଆପଣ ଆଜିର ଏ ମୁହୂର୍ତ୍ତରେ ଶ୍ରୀଯୁକ୍ତ ହଳଧର ନାଗକୁ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ କରିବି ସମ୍ବର୍ଦ୍ଧନା ପର୍ବ ଆଗକୁ ନେବା। ନୂଆଖାଇ ତିହାରନେ ନୂଆଖାଇ ଜୁହାର ସମସ୍ତଙ୍କୁ କହେମା ଆର୍ ଜୋରଦାର ତାଲି ସହିତ ଶ୍ରୀଯୁକ୍ତ ହଳଧର ନାଗକୁ ପୁଣି ଥରେ ସ୍ୱାଗତ କର୍ମା।
ସମକେ ନୂଆଖାଇ ଜୁହାର। ଇ ତିହାର କରାସି ମେଲନ ମେସନ ଭଗାରୀ ବି ହେଇଯାଏସି ଭାଇ, ଜଗତେ ନାଇନ ଏନ୍ତା ତିହାର ଯେନ୍ତା କି ଆମର୍ ନୂଆଖାଇ। ଜି ଛୁ ବେଲକେ ଆସ ଭାଇ ବନ୍ଧୁ ହେମା ନୂଆଖାଇ ଭେଟ, ଜି ଛୁ ବେଲକେ ଆସ ଭାଇ ବନ୍ଧୁ ହେମା ନୂଆଖାଇ ଭେଟ, ସଂସେର ଡୋରଥି ବାନ୍ଧି ହେଇଥିମା ସଭେ ଜାଗ ହେଇ ମେଟ। ଏ ଗହ ଗହ ନୂଆଖାଇରେ ଆସିଗଲା ଧାଇଁ, ଟେକେରା ଲାକୁରେ ପତର ଧାନର ସିସାଇ, ଭୁଦୋ ମାସେ କୁଦଲିଆ ସବୁ ଝୋଲା ଝାର, ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର। ସବୁ ତିହାରର ସିଘା ମାଇ ଯେ ନୂଆଖାଇ, ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ଆନୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ସଭେ ଯାକର ଭାଇ ଦାଇ ହୋ ନୂଆଖାଇ। ତିହାର ବାହାର କିରେ ମାଟିର ମହକ ରଚି ଯାଇଥିସି ଦିହେଁ ଜୀବନ ଥିବା ଯାକ, ଭିଲ ଭିଟିକା ଥିସୁ ଅନେ ବନେ ଛିଚି ବିଛି, ଇ ମାଟିର ମହକ ଭାଇ ହୋ ଆଂସି ଆମକୁ ଘିଚି। ଆମର ଇଷ୍ଟ ଦେବୀ ସମଲେଇ ଯେ ନୂଆଖାଇ, ଦେବୀ ବସିଛେ ଜିଭ ଲମ୍ବେଇ ଯେ ନୂଆଖାଇ। ସରବ ସହନି ଗରବ ଗଞ୍ଜନି ମା ରଖେ ପନତ ଉଢ଼େଇ ଯେ ନୂଆଖାଇ। ଆନିରି ବାନିରି ତୁନ ଶାଗ ପିଠା ମଡ଼ା ଉସତେ ଉଛୁଲୁଥିସି ଯେତେ ଗାଁ ଗଣ୍ଡା, ଠାନ କିଆ ଖାଏସୁଁ ଯେତେ କୁଟୁମ ବସିଆ, ସରଗେ ବି ନାଇଁ ଥିବାଇ ଦିନର ଖିଆ ପିଆ। ଜୁହାର ଭେଟା ମୋର ସଲ ଭାଇ ହୋ ନୂଆଖାଇ, ଗାମା ପରା ପାଟକ ଭାଇ ଦାଇ ହୋ ନୂଆଖାଇ। ଆରେ ବଡ଼କେ ଜୁହାର ସାନକେ ଆଦର, ଜି ଜାଗିଥିଲେ ବଛରେ ଯାଇ ହୋ ନୂଆଖାଇ, ନୂଆଖାଇ ମୋହନି ଲଗାଇ ହୋ ନୂଆଖାଇ। ଜୁହାର।
ନିହାତି ଭାବେ ଗାଁର ଗୁଡ଼ିରେ ପୂଜା ଠାନୁ ଆରମ୍ଭ କରିକି ତିହାର ପାହାର ଆଉ ଶାଗତୁନର ଏ ପରବକେ ନେଇକି ନୂଆଖାଇ, ଆପଣମାନଙ୍କୁ କନକ ନ୍ୟୁଜ୍ ପରିବାର ତରଫରୁ ବି ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇ ତିହାରରେ ଆର୍ ଜଣେ ଏନ୍ତା ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନିତ କର୍ମୁ ଆଜି କନକ ନ୍ୟୁଜ୍ ପରିବାର ତରଫରୁ, ଯିଏ 8 ବର୍ଷ ଧରି ସଂଘର୍ଷ କରିଛନ୍ତି ଏବଂ ଏ ସଂଘର୍ଷ ଭିତରେ ନିଜ ମୃତ୍ୟୁବରଣ କରିଥିବା ମାଙ୍କୁ ସମ୍ମାନ ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ଉଦ୍ୟମ କରିଛନ୍ତି। ଆମେ ଅନୁରୋଧ କରୁଛୁ ମ୍ୟାଡ଼ାମ ବିଜୟିନୀ ମିଶ୍ରଙ୍କୁ ଦୟାପୂର୍ବକ ଏ ମଞ୍ଚକୁ ଆସିବେ ଏବଂ ମୁଁ କଂଗ୍ରେସ ବିଧାୟକ ଦଳ ନେତା ତଥା ବଲାଙ୍ଗୀର ବିଧାୟକ କଂଗ୍ରେସର ବର୍ଷିୟାନ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ଅନୁରୋଧ କରୁଛି ଦୟାପୂର୍ବକ ମଞ୍ଚକୁ ଆସିବେ।
Thank you everyone. ଆଉ ବହୁତ ଖୁସି ଲାଗୁଛେ କି ବହୁତ ବର୍ଷ ପରେ ସମ୍ବଲପୁର ମୁଇଁ ଆସିଛେ। ମୁଇଁ ଆସେ, ଲେକିନ୍ ମୁଇଁ ବହୁତ କମ୍ ସମୟ ଲାଗି ଆସେ। ଆଉ ପ୍ରଥମରେ ତ ମୁଇଁ କିଛି ନେଗେଟିଭ୍ ଜିନିଷରୁ ଆରମ୍ଭ ନାଇଁ କରେ, ମୁଇଁ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାମି। ଯେତ୍କି ବି ଗଣ୍ୟମାନ୍ୟ ବ୍ୟକ୍ତି ଆଉ ଗୁରୁଜନ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଲାଇଫ୍ ହିଁ ସଂଘର୍ଷ ଆଏ। ଆଉ ମୋର୍ ମାନୁ ମୁଇଁ ଏଇଟା ମୁଇଁ ଶିଖିଛେଁ। ଆଉ ମୋର୍ ମା ମୋତେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରବାର୍ ଲାଗି ପ୍ରେରଣା ଦେଇଛି। ଆଉ ସେତ୍କି ମୁଇଁ ଏତ୍କି କହେମି। ଆଉ thank you very much.
Sambalpuri comedy ଶୋର କଥା ଯେତେବେଳେ ଆଏସି, ସେତେବେଳେ କେଦାର ପଟେଲଙ୍କ ନାଁ ବି ସୋର ପଡ଼ିଯାଏସି। ତ ଆସୁନ୍ ଇହାଦେ ନୂଆଖାଇର ଇ କାର୍ଯ୍ୟକ୍ରମନେ କେଦାର ପଟେଲଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ।
ତ କ୍ରିକେଟ ଉପରେ ଗୋଟେ କମେଡି କରିକିରି ଆସୁଛି ମୁଇଁ। ତ କ୍ରିକେଟ କ୍ରିକେଟର ମାନେ ତ ତାଙ୍କର ଖେଲସନ୍, ତାଙ୍କର ବହୁତ ନାଁ ଅଛେ, ଲେକିନ୍ କ୍ରିକେଟ ଖେଲତି ଆଉ ମାନଙ୍କର ବି ବହୁତ ଅବଦାନ ଅଛେ, ଯେନ୍ମାନେ କି କମେଣ୍ଟେଟର କହେସନ୍, ସେମାନେ କମେଣ୍ଟ୍ରି କରସନ୍। ଯେହେତୁ କମେଣ୍ଟ୍ରି କରସନ୍, ହେଥିଲାଗି ଆମେ ସେଟା ଏନ୍ଜୟେବୁଲ୍ ହେଇପାରସି ଗେମ୍ଟା। ଫରେନର୍ ମାନଙ୍କରଟା ବହୁତ ହି ପ୍ରଫେସନାଲ୍ ଢଙ୍ଗରେ କମେଡ଼ି କରସନ୍। ମୁଇଁ ଦୁଇଟା ଏକ୍ଜାମ୍ପଲ୍ ମୁଇଁ ଦେବି। ପହଲା ଇଣ୍ଡିଆ ବାଲା। Up he comes, balls to Boone, who drives. Oh, the ball is very high in the sky. Somebody is running after it. He might be caught. Yes, he's caught. No, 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 he's dropped. No, no, I think he's caught. Hey, Khasarna yaar. Oh, I think he's dropped. No, I can't say because I have not seen it. Ita India ro. ଲେକିନ୍ ଆପଣମାନେ ଦେଖୁନ୍, ଅଷ୍ଟ୍ରେଲିଆ ବାଲେ ବହୁତ ହି ପ୍ରଫେସନାଲ୍ କମେଣ୍ଟ୍ରି, ତାଙ୍କର କମେଣ୍ଟ୍ରି କେନ୍ତା ଅଛି ଆପଣ ଟିକେ ଏନ୍ଜୟ କରୁନ୍। Welcome to Channel 9 Sports, Martin Hay, and along with me the great Australian owner, Norman O'Neill. Hello, Norm. Hello, Mac. It's match day 9 of the Benson and Hedges Tri between India and Sri Lanka getting underway under the lights. Remember, it's a day-night encounter and a must-win situation for India. In case they lose, they go. Look at the points table so far on the big screen. Sri Lanka at the top, 4 out of 4 wins. Australia at the middle. And look at India down under, yet to get on the mark. Isn't it, Norm? Oh, definitely losing balance at the time. Sachin Tendulkar, that fellow not in form. Sourav Ganguly, he's struggling. The only other batsman who could play well on that day was Mohammad Kaif. Lovely batsman and beautiful fellow Muttiah Muralitharan. You know, on his heyday, he's quite prone pliable, magnificent bowler, Murali. I have got Mahela Jayawardene, yet another Sri Lankan star to come. All set for the day, beautiful sunshine, lovely weather forecast, and a magnificent ground. I have all with me. I have my co-commentator, Mr. Ravi Sastry over there. Over to you, Ravi. Thank you.
ନୂଆଖାଇରେ କେବଳ ନୂଆଖାଇର ବାସ୍ନା ରହିବ ଆଉ ପଶ୍ଚିମ ଓଡ଼ିଶାର ସବୁ ସଂସ୍କୃତି ଏବଂ ପରମ୍ପରାର ଝଲକକୁ ଯଦି ଆମେ ସାଉଁଟି ନ ପାରିବୁ, ବୋଧହୁଏ କାର୍ଯ୍ୟକ୍ରମଟି ଅଧୁରା ଅଧୁରା ଲାଗିବ। ଆମେ କହୁଛୁ ବରଗଡ଼ ଧନୁଯାତ୍ରାର କଥା। ଏଇଟା ଆର୍ ଗୋଟେ ତିହାର ଯେନ କଂସ ରାଜାଙ୍କର ରାଜନୀତି ଦେଖବାର୍ ଲାଗି ମିଲ୍ସି, ଆଉ ଇନ ମହାପ୍ରଭୁ କୃଷ୍ଣ ବି ଆଏସନ୍, ଲୀଳା ଖେଳା ବି କରସନ୍ ଆଉ କଂସକୁ ବି ମାରସନ୍। ଆମ ସହିତ ସେହି କଂସ ମହାରାଜ ଆଜି ଅଛନ୍ତି, ଯିଏ ବରଗଡ଼ ଧନୁଯାତ୍ରାରେ ଘରେ ଘରେ ପରିଚିତ। କେବଳ ବରଗଡ଼ ସହରରେ ନୁହେଁ, ଟିଭି ପରଦାର ବି ସେ ହେଡଲାଇନ୍ସ ପାଲଟି ଯାଆନ୍ତି। ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ଆଜି ଦୟାପୂର୍ବକ ଆମ ମଞ୍ଚକୁ ଆସିବେ। ମହାରାଜ, ମହାରାଜ, ନୂଆଖାଇ ଜୁହାର।
ଜୁହାର।
ଯେତେବେଳେ କଂସ ମହାରାଜ ବରଗଡ଼ରେ ଆଏସନ୍, ହାତୀ ଉପରେ ବସିଥିସନ୍, ତାଙ୍କର ହସିଟା ସମକୁ ଡରେଇ ଦେସି। ସେ ହସିରେ ଗୋଟେ ରାଜକୀୟ ଠାଣି ବି ଥିସି। ସେ ହସି ଆଜି ଆପଣଙ୍କର ମୁହଁରୁ ଇ ପରବ ଇ ମାହୋଲରେ ଟିକେ ଆମର ଦର୍ଶକମାନେ ଶୁଣବାର୍ ଲାଗି ଚାହୁଁଛନ୍ ନୂଆଖାଇର ଇ ମାହୋଲ।
ଉପସ୍ଥିତ ଥିବା କନକ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତା ବୃନ୍ଦ, କନକ ପରିବାରର ମୁଖିଆ ବସିଛନ୍ ଆଗେ ଏବଂ ଆମ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ବସିଛନ୍ତି। ଆମେ ସମ୍ବଲପୁରିଆ ଲୋକ, ପହଲା ସମକୁ ନୂଆଖାଇର ଜୁହାର। ଖୁସି ଲାଗୁଛେ କନକ ନ୍ୟୁଜ୍ ତରଫରୁ ଆଜ ନୂଆଖାଇ ପରବ ପାଳନ କରାହଉଛେ। ନୂଆଖାଇଟା ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ। ଏଟା ଭାଇଚାରାର ପରବ ଏ। କିନ୍ତୁ ଆଜ ନୂଆଖାଇ ପରବ ସାରା ଓଡ଼ିଶାରେ ନୁହେଁ, ସାରା ଇଣ୍ଡିଆରେ ସମସ୍ତେ ପାଳନ କରୁଛନ୍। ଯେ ଯେତେ ଦୂରିଆନୁ ଥାଉ, ଯେତ୍କି ଦୂରେ ଥାଉ, ନୂଆ ଖାଇବାର୍ ଲାଗି ନିଜର ନିଜର ଘରକେ ସମସ୍ତେ ପଲେଇ ଆସନ୍ ଏବଂ ଶତ୍ରୁ ହେଉ ମିତ୍ରୁ ହଉ, ଗୁଟେ ଜାଗାନୁ ବସିକରି ସବେ ନୂଆ ଖାଏସନ୍। ଆର୍ ନୂଆ ଖାଇଲା ପରେ ଯେନ୍ ଜୁହାର ଭେଟର କାର୍ଯ୍ୟକ୍ରମଟା ହଉଛେ, ହେଟା ଆମର୍ ସମ୍ବଲପୁରିଆକର ମାନ ଆର୍ ଗର୍ବ ଏ। ଆରେ ମା ମା ବୋଲି ଡାକୁଛେ ଆକୁଲେ, କାଁଜେ ଶୁଣୁଛୁ ନାଇଁ? ମା ମା ବୋଲି ଡାକୁଛେ ଆକୁଲେ, କାଁଜେ ଶୁଣୁଛୁ ନାଇଁ? ଡାକୁଛେ ଆକୁଲେ କେଡ଼େ କଲେ ବୋଲେ, ଆରେ ଡାକୁଛେ ଆକୁଲେ କେଡ଼େ କଲେ ବୋଲେ, ମା ମୋର୍ ଘାଏ ହେଲେ ଦୟା ନାଇଁ ଗୋ। ମା ତ ସିଂହ ବାହିନୀ, ମା ତ ବିଜେ କରି ଅଛୁ ତୁହି ଗୋ, ମା ତ ସିଂହ ବାହିନୀ। ଆରେ ସେମେଲ ଗଛର ତଲେ ଉଭା ହେଲୁ ଗୋ ମା, ନା ତୋର ସମଲାଇ। ଆରେ ସେମେଲ ଗଛର ତଲେ ଉଭା ହେଲୁ ଗୋ ମା, ନା ତୋର ସମଲାଇ। ଦେଇ ହୁଲହୁଲି ବୁଲୁ ଗାଁ ଖୁଲି, ଦେଇ ହୁଲହୁଲି ବୁଲୁ ଗାଁ ଖୁଲି, ତୋର ଧୁବୁଲା ଘୋଡ଼ାଥି ଚଢ଼ି ଗୋ ମା ତ ସୁଦୟା କର। ତୋର ଆଗେ ଜଲୁଛେ ଜାଗର ଗୋ ମା ତ ସୁଦୟା କର। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଛନ୍ତି ଗୋପନଗ୍ରେ ନନ୍ଦରାଜ ଗୃହେ। 8 ବର୍ଷ ବିନାଶ କରିବେ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ ବଳରାମ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଆରେ ଆରେ କୃଷ୍ଣ ବଳରାମ, ଆସୁ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସର ଏକା ଜିତ କଲେ ବଲେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ମହାରାଜ କଂସ, ଆଜି ଯେତେବେଳେ ନୂଆଖାଇର କଥା ଆସୁଛି, ଆଜି ମହାରାଜ ବରଗଡ଼ ନଗରୀ ପରିକ୍ରମା କରିଛନ୍ତି କି ଏବଂ ନୂଆଖାଇରେ କେମିତି ବାତାବରଣ ଦେଖୁଛନ୍ତି?
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ଆଜି ଦୃଶ୍ୟମାନ ହେଉଛି। ମୋ ମଥୁରା ରାଜ୍ୟରେ ପ୍ରତ୍ୟେକ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ମା ମାନେ ଏବଂ ନୂତନ ବସ୍ତ୍ର ପିନ୍ଧିବେ ନୂଆଖାଇ ଦିନ। ତେଣୁ ପ୍ରତ୍ୟେକ ଦୋକାନ ବଜାରରେ ଭିଡ଼ ଲାଗିଛି। ହେଲେ ଭିଡ଼ ଲାଗୁ ମଥୁରା ରାଜ୍ୟରେ, କିନ୍ତୁ କଂସାସୁର ଆଦେଶରେ ସମସ୍ତେ ଯେମିତି ସାରା ମଥୁରା ରାଜ୍ୟରେ ଭାରି ଭାଇଚାରା ସ୍ଥାପନ ହେବ, ଏ ଆଦେଶ ଦେଉଅଛି ତ୍ରିଭୁବନ ବିଜୟୀ ବୀର କଂସାସୁର କନକ ନ୍ୟୁଜ ତରଫରୁ।
ବହୁତ ବହୁତ ଧନ୍ୟବାଦ କଂସ ମହାରାଜ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ଯେ ଦୟାପୂର୍ବକ ମଞ୍ଚକୁ ଆସିବେ ଏବଂ ଆମ ସହିତ ବର୍ତ୍ତମାନ ସମ୍ବର୍ଦ୍ଧନାର ଏ ମହାନ ପର୍ବରେ ସାମିଲ ହେବେ। ଯେତେବେଳେ
ନା, ତାପରେ କନକ ନ୍ୟୁଜ ପରିବାରର ମୁଖିଆଙ୍କୁ ମଧ୍ୟ ମୁଁ ଆଦେଶ ଦଉଛି, କଂସାସୁର ଆଦେଶ ଦଉଛି, ସେ ମଧ୍ୟ ଉପସ୍ଥିତ ହେବେ ଏଇ ଦରବାରରେ।
ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଜିତେନ୍ଦ୍ର ହରିପାଲଙ୍କୁ ଦୟାପୂର୍ବକ ମଞ୍ଚ ଉପରକୁ ଆସିବେ ଏବଂ ଯାହାଙ୍କ ପାଇଁ ହୁଏତ ପରିଚୟ ଖୁବ୍ କମ୍ ହୋଇଯାଇପାରେ, ମୁଁ ପରିଚୟ ରଖିବା ପୂର୍ବରୁ ସେଇ ପଶ୍ଚିମ ଓଡ଼ିଶାର ଗୀତ, ପଶ୍ଚିମ ଓଡ଼ିଶାର ସ୍ୱର, ପଶ୍ଚିମ ଓଡ଼ିଶାର ବାର୍ତ୍ତା ନୂଆଖାଇରେ କ'ଣ ରହୁଛି ଆମେ ତାଙ୍କ ମୁହଁରୁ ଶୁଣିବା। ସାର୍, ଆଜି ନୂଆଖାଇରେ ନୂଆଖାଇ ଜୁହାର।
ଜୁହାର। ଭାଷା ଅନେକ ହେଇଥାଇପାରେ, ପ୍ରତ୍ୟେକ ପ୍ରାନ୍ତରେ ଲୋକାଲ ଭାଷା ବହୁତ ଗୁଡ଼ିଏ ଅଛି, କିନ୍ତୁ ଆମେ ସମସ୍ତେ ଏକ ହଉ, ଏତିକି ଖାଲି ଜାଣିছি ମୁଇଁ। ଆଜି ମୁଇଁ ଗୋଟେ ଜିନିଷ କହିବି, କ୍ଷମା ଯାଚନା କରୁଛି, ମୋର ବରିଷ୍ଠ ବ୍ୟକ୍ତି ବିଶେଷ ଅଛନ୍ ଇନେ, ଗୁରୁଜନ ମାନେ ଅଛନ୍। ତେବେ ମୁଁ ରାଜନୀତିକି ନାଇଁ ଯିବାରେ, ମୁଁ ଛୋଟ ଗାୟକ ବକ୍ତା ବି ନେଇ ସେ, ଯାହା ମୋର ବୁଦ୍ଧି ଦିଶଲା, ଯାହା ମୁଇଁ ଚିନ୍ତା କଲି, ନିଶ୍ଚୟ ଏଇଟା ସେହି ଜିନିଷ ହେ। ଦୃଷ୍ଟି ଆକର୍ଷଣ କରୁଛେ, ଆକ୍ଷେପ ନାଇଁ କରବାର ମୁଇଁ। ଆଜି ଭାଷା ସମ୍ବଲପୁରୀ, କୋଶଲି, କଟକି, ଓଡ଼ିଆ, ବହୁତ ଗୁଡ଼ିଏ ଅଛି, ହିନ୍ଦୀ, କିନ୍ତୁ ପ୍ରକୃତିରେ ଆଜି ଯେ ହିନ୍ଦୀ ରାଷ୍ଟ୍ରଭାଷା ହେ, ତାହାକେ ମାନବାକେ ପଡ଼ବା ଆମକୁ। ଅନେକ କୋଲ, ସାନ୍ତାଲ, ଅନେକ କିଛି ଭାଷା ଅଛି, ଲୋକାଲ ଲାଙ୍ଗୁଏଜ ମାନେ, କାଣା ସେମାନେ ଭାରତବର୍ଷ ଭିତରେ ନି ରହିବାର? ଓଡ଼ିଶାରେ ନେଇ ନା ସେମାନେ କି ପଶ୍ଚିମ ଓଡ଼ିଶାରେ ନାଇଁ ନା? ନିଶ୍ଚିତ ଅଛନ୍। ତେବେ ପ୍ରତ୍ୟେକ ଭାଷାର ଗାରିମା ନିଶ୍ଚୟ ଅଛି। ହେଲେ ଗୋଟେ ଜିନିଷଟା ଏଇଟା କହିବି, ସେ କେଡ଼େ ବଡ଼ ରାଜନୀତିଜ୍ଞ ହେଇଥିବା, କେତେ ବଡ଼ ପଲିଟିସିଆନ୍ ହେଇଥିବା, ଯେ କି ଆଜି ଇ ସମ୍ବଲପୁରୀ ଆର୍ କୋଶଲି ଲଢ଼େଇକେ ଲଢ଼େଇ ଦେଇକରି ପୁରା ଏଣ୍ଟାୟାର ପଶ୍ଚିମ ଓଡ଼ିଶା ଭିତରେ ଭାଇ ଭାଇ ଭିତରେ ଗୋଟେ ବିବାଦ ସୃଷ୍ଟି କରିଦେଇଛି। ଧନ୍ୟ ସେ ପଲିଟିସିଆନ୍। ଆଜି ସେତାର ଲାଗି ବୋଲିକରି ହାଇକୋର୍ଟ ବେଞ୍ଚ ନାଇଁ ହେଇପାରବାର ଇନେ, ଆର୍ ସେତାର ଲାଗି ବୋଲିକରି ସେ ସେପାରେଟ୍ ଷ୍ଟେଟ୍ର କାମନା ଯେନ୍ ସ୍ୱପ୍ନ ଦେଖୁଥିଲେ, ସେଟା ବି ନାଇଁ ହେଇପାରବାର। ତେବେ ଧନ୍ୟବାଦ ଦେମି ସେ ସୁରେନ୍ଦ୍ର ସାଏ ବାଗିର ମହାପୁରୁଷର ମରବାର ଯୋଜନା ଯେନ୍ କରିଥିଲା, ସେ ତାର ନାଁ ଧରବାରଟା ଏଇ ମଞ୍ଚରେ ଭଲ ନାଇଁ ଲାଗବାର ମତେ। ତାର ସାଙ୍ଗେ ସମାନ ଆଇ ସେ ଲୋକଟା, କୃତଘ୍ନ ହେ ପୁରା। ଆଗକେ କିଛି ନାଇଁ କହେ, ହସବାର ଜିନିଷ ନାଇଁ, ସେ କଟୁ ସତ୍ୟ ଏଇଟା। ଆଉ ଆଜି ବଢ଼ିଆଟେ ରାଜନୀତିଜ୍ଞ ହେଇଥିବା ଯେ କି ଭାଇ ଭାଇ ଭିତରେ ଆଜି କିଏ କହୁଛେ କୋଶଲି, କିଏ କହୁଛେ ସମ୍ବଲପୁରୀ, ନାଇଁ କିଛି ନାଇଁ, ସେ ଯେନ୍ଟା ବି ହେଇଥାଉ, କିନ୍ତୁ ପଶ୍ଚିମାଞ୍ଚଳ ଯଦି ଆମେ ସମସ୍ତେ ହଉଁ କି ଓଡ଼ିଶାର ସମସ୍ତେ, ଆମେ ସମସ୍ତେ ଏକ ହଉଁ, ଏତ୍କି ଜାଣିছি।
କରତାଳି ସହିତ ସମସ୍ତେ ସ୍ୱାଗତ କରିବେ ସମ୍ବର୍ଦ୍ଧନା ପର୍ବକୁ। ନୂଆଖାଇ ଭେଟଘାଟର ଏହି କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। ପୁଣି ବର୍ଷଟେ ଅପେକ୍ଷା କରିବାକୁ ପଡ଼ିବ, ତାରପରେ ଫେନି ଥରେ ଆମେ ଇ ସମ୍ବଲପୁରୀ ବାସୀମାନଙ୍କର ସହିତ ଇ ନୂଆଖାଇ ଉତ୍ସବରେ ସାମିଲ ହେମା। ବିଦାୟ ଦିଅନ୍ତୁ, ନମସ୍କାର।